ଏଠି ଗୋଟେ 16 ପଦରେ ଲେଖାଗଲା, ମାତ୍ର ମୁଁ ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କରିବି, ପୁଣି ସଦାପ୍ରଭୁ ମୋତେ ପରିତ୍ରାଣ କରିବେ। ଆହୁରି 17ରେ ଲେଖାଯାଇଛି, ସନ୍ଧ୍ୟା, ପ୍ରଭାତ, ମଧ୍ୟାହ୍ନ କାଳରେ ମୁଁ ପ୍ରାର୍ଥନା କରି ରୋଦନ କରିବି, ଆଉ ସେ ମୋ ରବ ଶୁଣିବେ। ବୁଝିପାରୁଛ ତ? ଜଣେ ଦାନିଏଲ ଥିଲେ, ସେ ଦିନକୁ ତିନି ଥର ପ୍ରାର୍ଥନା କରେ।
ହଁ, ଶୁଣି ପଢି।
ଦାଉଦ ରାଜା, ସେ ଦିନ ମଧ୍ୟରେ ସାତ ଥର ପ୍ରଭୁଙ୍କୁ ଧନ୍ୟବାଦ ଦେଉଥିଲା। ଆଉ ଏଠାରେ ଆମେ ଦେଖିବାକୁ ପାଉଛୁ କ'ଣ ନା, ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କରିବି ଆଉ ସଦାପ୍ରଭୁ ମୋତେ ପରିତ୍ରାଣ କରିବେ। ପରିତ୍ରାଣ, ଉଦ୍ଧାର କେବଳ ପରମେଶ୍ୱରଙ୍କ ଠାରେ। ସେଥିପାଇଁ ସେଇ ଦାଉଦ ରାଜା ମଧ୍ୟ ପରମେଶ୍ୱରଙ୍କୁ ଯେତେବେଳେ ଭରସା କଲେ, ବିଶ୍ୱାସ କଲେ, ଆମର ବି କାମ ସେଇ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରିବା ଦରକାର। କେତେବେଳେ ଭାବିବା ନାହିଁ ଯେ ଏବେ ତ ଟାଇମ୍ ନାହିଁ, ପ୍ରାର୍ଥନା କରିହେବ ନାହିଁ, ମୁଁ ରାସ୍ତାରେ ଅଛି କିମ୍ବା ଗାଡ଼ିରେ ଅଛି କିମ୍ବା ନେଇକି ମୁଁ କେଉଁଠି ପାର୍କରେ ଅଛି କିମ୍ବା କୁଆଡ଼େ ବୁଲୁଛି, ସେମିତି କିଛି ନାହିଁ। ଯେଉଁ ସ୍ଥାନରେ ଥିଲେ ବି ଆମେ ପଦେ ନୀରବ ସହକାରେ ପ୍ରଭୁଙ୍କୁ ଦୁଇ ପଦ ପ୍ରାର୍ଥନା ଯାହା ଜଣେଇଲେ ବି ପ୍ରଭୁ ଆମମାନଙ୍କୁ ଉତ୍ତର ଦେବେ। ସେ ସକାଳ ହେଇଥାଉ, ସନ୍ଧ୍ୟା ହେଇଥାଉ, ମଧ୍ୟାହ୍ନ ହେଇଥାଉ, ଯେତେବେଳେ ହେଉଛି ହଉ, କିନ୍ତୁ ପ୍ରାର୍ଥନା ଦ୍ୱାରା ଆମେ ନିଜ ଜୀବନକୁ ରକ୍ଷା କରିପାରିବା, ଅନ୍ୟମାନଙ୍କୁ ବି ଦୁଃଖରୁ ବିପଦରୁ ରକ୍ଷା କରିପାରିବା ପ୍ରାର୍ଥନା ଦ୍ୱାରା। ବୁଝିପାରୁଛ?